ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ ଡିହପଢାଳ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ରିଓ ଫାଉଣ୍ଡେସନ ତରଫରୁ ଆଜି ବିଶ୍ୱ ଶ୍ରମିକ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ଉପଖଣ୍ଡ ମେଡିକାଲ ଅଧୀକ୍ଷକ ଡକ୍ଟର ସୀତାଂଶୁ ଶେଖର ଶତପଥୀ, ସମ୍ମାନିତ ଅତିଥି ରୂପେ ଉପଖଣ୍ଡ ଶ୍ରମ ଅଧିକାରୀ ସୁରଥ କୁମାର ସ୍ୱାଇଁ ଏବଂ ରିଓ ଫାଉଣ୍ଡେସନର ପ୍ରତିଷ୍ଠାତା ଭାଗ୍ୟଲତା ସ୍ୱାଇଁ, ରିଓର ଅଧ୍ୟକ୍ଷ ରାହୁଲ ସ୍ୱାଇଁ, ଡିହପଢାଳ ପଞ୍ଚାୟତର ସରପଞ୍ଚ ରୋଜି ବରାଡ଼, ସମିତି ସଭ୍ୟ କୁନି ବିଷୋୟୀ, ସମାଜସେବୀ କୁବେର ପ୍ରଧାନ, ରିଓ ଜିଲ୍ଲା ପ୍ରତିନିଧି ପ୍ରଦ୍ୟୁମ୍ନ ପାତ୍ର ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ଆଜି ବିଶ୍ୱ ଶ୍ରମିକ ଦିବସ ପାଳନ ଅବସରରେ ରିଓ ମୁଖ୍ୟ ରାହୁଲ ସ୍ୱାଇଁଙ୍କ ନେତୃତ୍ୱରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଥିଲା। ଶ୍ରମିକମାନେ ହେଲେ ଚଳନ୍ତି ବିଶ୍ୱକର୍ମା, ତେଣୁ ସେମାନେ କିପରି ସଠିକ୍ ମଜୁରୀ ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇପାରିବେ ତାହା ଶ୍ରମ ଅଧିକାରୀ ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ। ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳରେ ରିଓ ଅନୁଷ୍ଠାନ ତରଫରୁ ବହୁ ଜନହିତକର କାର୍ଯ୍ୟ କରାଯିବ ବୋଲି ଅଧ୍ୟକ୍ଷ ଶ୍ରୀ ସ୍ୱାଇଁ କହିଥିଲେ। ତେବେ ଆଜିର ଏହି ପବିତ୍ର କାର୍ଯ୍ୟକ୍ରମରେ ରିଓ ଫାଉଣ୍ଡେସନ ତରଫରୁ ଶ୍ରମିକମାନଙ୍କୁ ବସ୍ତ୍ର ଓ ମହିଳାମାନଙ୍କୁ ଶାଢ଼ୀ ବଣ୍ଟନ କରାଯାଇଥିଲା। ଏହା ସହ ଏଠାରେ ଉପସ୍ଥିତ ଥିବା ବିଭିନ୍ନ ବର୍ଗର ସମାଜସେବୀଙ୍କୁ ସେମାନଙ୍କ କାର୍ଯ୍ୟଦକ୍ଷତା ନେଇ ବିଭିନ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହା ସହିତ ରିଓ ନ୍ୟୁଜ୍ର ଜିଲ୍ଲା ମୁଖ୍ୟ ପ୍ରଦ୍ୟୁମ୍ନ ପାତ୍ର, ଭଞ୍ଜନଗର ଉପଖଣ୍ଡ ପ୍ରତିନିଧି ଜୟକୃଷ୍ଣ ପଟ୍ଟନାୟକ, ଆସ୍କା ପ୍ରତିନିଧି ସ୍ନେହା ବେହେରା, କବିସୂର୍ଯ୍ୟନଗର ପ୍ରତିନିଧି କୃପାସିନ୍ଧୁ ସ୍ୱାଇଁ, ପୁରୁଷୋତ୍ତମପୁର ପ୍ରତିନିଧି ଶୁଭଙ୍କରୀ ଦାସ, କୋଦଳାର ଭଗବାନ ପାଢ଼ୀ, ବ୍ରହ୍ମପୁରର ପ୍ରତିନିଧି ଲଡୁକିଶୋର ପାତ୍ର, ଛତ୍ରପୁରର ମିଥୁନ ବାରିକ, କନ୍ଧମାଳ ଜିଲ୍ଲା ପ୍ରତିନିଧି ବୈଦ୍ୟନାଥ ବେହେରାଙ୍କୁ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ସକାଶେ ସମ୍ମାନିତ କରାଯାଇଥିଲା। ଏଥିସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସାମ୍ବାଦିକ, ପୁରୁଷ ଓ ମହିଳା ଶ୍ରମିକଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସେପଟେ ରିଓ ସଂଗଠନର ଏଭଳି ମହତ କାର୍ଯ୍ୟକୁ ସ୍ଥାନୀୟ ଜନସାଧାରଣ ବେଶ ପ୍ରଶଂସା କରିଥିଲେ ଏବଂ ରିଓ ଫାଉଣ୍ଡେସନର ଅନେକ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ସହଯୋଗ କରି ଆଜିର ଏହି ପବିତ୍ର ଦିନକୁ ସଫଳମଣ୍ଡିତ କରିଥିଲେ।
ଦେଖନ୍ତୁ, ଆଜି ବିଶ୍ୱ ଶ୍ରମିକ ଦିବସ, କିନ୍ତୁ ଆମେ ଆଜି ଗୋଟେ ଦିନରେ ସୀମିତ ରହିବାନି। ଶ୍ରମିକକୁ ସମ୍ମାନ ଦେବା, ତାଙ୍କ ହକ୍ ପାଇଁ ଲଢ଼ିବା। ରିଓ ଫାଉଣ୍ଡେସନର ମୁଖ୍ୟ ଲକ୍ଷ୍ୟ ହେଲା ଶ୍ରମିକଙ୍କ ହିତ ପାଇଁ କାମ କରିବା। ତ ଆଗାମୀ ଦିନରେ ବି ଆମେ କାମ କରୁଥିଲୁ। ତ ଆଜି ଏଇଟା କିଛି ଗୋଟେ ଆଜି ବିଶ୍ୱ ଶ୍ରମିକ ଦିବସ ବୋଲି ସ୍ପେଶାଲ ହେଇଗଲା, ସେମିତି କିଛି ନାହିଁ। ଆଗାମୀ ଦିନରେ ବି ରିଓ ଫାଉଣ୍ଡେସନ ଏ ଜିନିଷ ଜାରି ରଖିବ।
ଆଜି ସାରା ପୃଥିବୀରେ ଆନ୍ତରାଷ୍ଟ୍ରୀୟ ଶ୍ରମିକ ଦିବସ ପାଳନ କରାଯାଉଛି। ସେହି ଉପଲକ୍ଷେ ଆଜି ରିଓ ଫାଉଣ୍ଡେସନ ତରଫରୁ ଏଇଠି ଗୋଟେ ବିରାଟ ସାଧାରଣ ସଭା ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଅତି ବହୁତ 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 ସୁନ୍ଦର ହେଇଛି। ମୁଁ ଆଶା କରିବି ଶ୍ରମିକମାନଙ୍କର ଉତ୍ଥାନ ପାଇଁ ରିଓ ଫାଉଣ୍ଡେସନ ଯେମିତି ଆଜିର ଦିନରେ କାମ ଆରମ୍ଭ କରିଛି, ସେଇଟା ଜାରି ରଖୁ ଏବଂ ଗୋଟେ ଛୋଟ ସଂସ୍ଥା ଗୋଟେ ବିରାଟ ସଂସ୍ଥାରେ ରୂପାନ୍ତରିତ ହେଉ, ଏତିକି।
ଶ୍ରମିକ ଭାଇ ଭଉଣୀମାନଙ୍କୁ ଡାକି ସେମାନଙ୍କୁ ଯେଉଁ ସମ୍ମାନିତ କରାଯାଉଛି ଏ ଜାଗାରେ, ନିଶ୍ଚିତ ରୂପେ ଏଗୁଡ଼ା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଉ ରିଓ ଫାଉଣ୍ଡେସନର ସବୁ ମେମ୍ବର୍ସ ମାନେ ପ୍ରଶଂସାର ପାତ୍ର। ଶ୍ରମିକମାନଙ୍କୁ ଆଜି ମୁଁ ଯେମିତି ମୋ ଅଭିଭାଷଣରେ କହିଲି କି ଯଦି ସେମାନେ କିଛି ରେଜିଷ୍ଟ୍ରେସନ କରିନାହାନ୍ତି, ଆମ ଅଫିସକୁ ଆସି ସେମାନେ ରେଜିଷ୍ଟ୍ରେସନ କରାଇ ନିଅନ୍ତୁ। ଏବେ ସରକାରଙ୍କ ତରଫରୁ ଅନଲାଇନ୍ ପୋର୍ଟାଲ, ଅନଲାଇନ୍ ମାଧ୍ୟମରେ ସବୁ ଦରଖାସ୍ତ ଆବେଦନ କରାଯାଉଛି। ସେମାନେ ଅନଲାଇନ୍ ଯାଇକି ସେମାନେ ରେଜିଷ୍ଟ୍ରେସନ କଲା ପରେ ସେମାନଙ୍କର ଅଫିସରୁ ଆପ୍ରୁଭ୍ କରାହେବ, ସେମାନଙ୍କୁ ପରିଚୟ ପତ୍ର ଦିଆହେବ ଏବଂ ସରକାରଙ୍କର ଯାହା ସୁବିଧା ସୁଯୋଗ ରହିଛି ସେମାନେ ସେଥିରୁ ଲାଭ ଉଠାଇ ପାରିବେ।
Bureau report, Rio news.